ମାଛ ମାଫିଆଙ୍କ କବ୍ଜାରେ ଜୋବ୍ରା ବ୍ୟାରେଜ, ମୁନାଫା ଲୋଭରେ ଗଡୁଛି ମୁଣ୍ଡ। ହାତଗୁଞ୍ଜା ପାଇଁ ମାଲେମାଲ ହେଉଛନ୍ତି ସରକାରୀ କର୍ମଚାରୀ। ଗ୍ୟାଙ୍ଗୱାର ମର୍ଡର ପରେ ଆକ୍ସନ ମୋଡ୍ରେ ପୋଲିସ ଓ ବ୍ୟାରେଜ ଡିଭିଜନ କର୍ତ୍ତୃପକ୍ଷ। ଜୁଲାଇ 8ରୁ 14 ଯାଏଁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା, ଜୁନ୍ 17 ସୁଦ୍ଧା ଫର୍ମ ଫିଲ୍ଅପ୍। ସେପଟେ ଚଳିତ ଶିକ୍ଷାବର୍ଷରୁ ସବୁ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ଏକକ ସିଲାବସ୍। 2 ମାସରେ ପୂରଣ ହେବ ଅଧ୍ୟାପକ ପଦବୀ। ଦିଦିଙ୍କ ଘରେ ଭିଜିଲାନ୍ସ ରେଡ୍। ସ୍କାନରରେ ଶିକ୍ଷା ବିଭାଗର କାର୍ଯ୍ୟରତ ସ୍ୱାମୀ। ସରକାରୀ କ୍ୱାର୍ଟର ସହ ଡୁମୁଡୁମା ପଞ୍ଚସଖା ନଗରରେ ଏକକାଳୀନ ଚଢ଼ାଉ। ନଗଦ ଟଙ୍କା, ଗାଡ଼ି ଓ ସୁନା ଅଳଙ୍କାର ଜବତ। ଭୁବନେଶ୍ୱରରେ ଚାଲିଛି ବେଆଇନ ପାର୍କିଂ ଫି ଆଦାୟ। 60ରୁ 39 ଜୋନ୍ର ସରିଛି ନିଲାମୀ ଅବଧି। ତଥାପି ନକଲି ରସିଦରେ ଚାଲିଛି ବେଧଡ଼କ ଟଙ୍କା ଆଦାୟ। ଅଭିଯୋଗର ଉତ୍ତର ନ ଦେଇ ନୂଆ ଟେଣ୍ଡର ଭେଳିକି ଦେଖାଉଛନ୍ତି ବିଏମ୍ସି ଅଧିକାରୀ। ମୌସୁମୀ ସିନା ଆସିଲାନି, ହେଲେ କାଳବୈଶାଖୀ ପ୍ରଭାବରେ ରଜ ପାଗ। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 3 ଦିନ ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ସେପଟେ ବାରବାଟୀ କଟକରେ ଜଳବନ୍ଦୀ ସମସ୍ୟା ଥିବା ଅଞ୍ଚଳରେ ସ୍ଥିତି ପରଖିଲେ ବିଧାୟକ। ଏବଂ ଆଜି ସଜବାଜ, କାଲି ପହିଲି ରଜ। ଉତ୍ସବ ମୁଖର ଟ୍ୱିନ୍ ସିଟି ଭୁବନେଶ୍ୱର। ପାନ୍ଥନିବାସରେ ରଜ ମୌଜ ପାଇଁ ସ୍ୱତନ୍ତ୍ର ଆୟୋଜନ। ମୁଖ୍ୟ ଆକର୍ଷଣ ମହୁଲ ଓ ମାଣ୍ଡିଆ ତିଆରି ପିଠା। କଟକରେ ବଢୁଛି ଫାୟାର ପାନର ଡିମାଣ୍ଡ।